କଂଗ୍ରେସ ଯେନ୍ ହିସାବରେ ବିରୋଧୀ ଦଳ ହିସାବରେ ତାର ଭୂମିକା ଗ୍ରହଣ କରିବା କଥା, ଭଲ ହିସାବରୁ ଗ୍ରହଣ କରିଛେ ଏବଂ ଆଗାମୀ ଦିନରେ ଲୋକମାନେ କଂଗ୍ରେସକୁ ଏକା ସରକାରରେ ଦେଖମା ବୋଲି ଏବେରୁ ଚିନ୍ତା କଲେନ। ତା କାରଣ ହେଲା ରାଜ୍ୟ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳାକୁ ଧର୍ଷଣ କରାଯାଉଛି। ସବୁ ଜାଗାରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁ ଜାଗାରେ ଡବଲ ଦୁର୍ନୀତି ହେଉଛି। ସେଥିଲାଗି ଲୋକମାନେ କଂଗ୍ରେସକେ ଚାହିଁ ବସିଲେନ।
ଆଜି ମୁରିବାହାଲରେ କଂଗ୍ରେସ ପକ୍ଷରୁ ଗୋଟେ ସଭା ଆୟୋଜନ କରାଯାଇଥିଲା ଆଉ ପହଞ୍ଚିଥିଲେ ପୂର୍ବତନ ବିଧାୟକ ସାଲୁଜା ଆଜ୍ଞା। ଆଜ୍ଞା, ଆଜି କାଣା ସଭାଟେ କରିଥିଲେ ଆଉ କାଣା ଥିଲା ଆଜିର ମାନେ ପ୍ରୋଗ୍ରାମଟା?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ସଂଗଠନକେ ମଜବୁତ କରବାର ଲାଗି ସାଙ୍ଗଠନିକ ବୈଠକ କରାଯାଉଛେ। ଆର୍ କେନ୍ତା କରି ପଞ୍ଚାୟତ ଇଲେକ୍ସନ୍ 2029 ଏସବୁ ନିର୍ବାଚନରେ କଂଗ୍ରେସ ଜିତବା, ସେଥିଲାଗି ଆଜି ବୈଠକ ହେଇଥିଲା ଏବଂ ବହୁତ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସବୁ ପଞ୍ଚାୟତରୁ ଯୋଗ ଦେଇଥିଲେ। ଏବଂ ଆଗାମୀ ଦିନରେ କେନ୍ତା କରି ଆମେ ସଂଗଠନକେ ମଜବୁତ କର୍ମା, ଯେନ୍ତା ଆଜି ମୁରିବାହାଲ ବ୍ଲକରେ ଆମର ବ୍ଲକ ସଭାପତି ନାଇଁନ, କେନ୍ତା କରି ତାକୁ ନୂଆ ସଭାପତି କରାଯିବା, ଏସବୁ ବାବଦରେ ପୁଙ୍ଖାପୁଙ୍ଖ ଆଲୋଚନା ହେଲା ଏବଂ ଏ ଆଲୋଚନାର ପ୍ରୋସିଡ଼ିଂକେ PCC ପଠାଇ ଦିଆଯିବା।
ଆଜ୍ଞା, ଇହାଦେ ଯେନ୍ତା କି ସରକାର ପରିବର୍ତ୍ତନ ହେଇସାରିଛନ୍ ଆଉ ଗୋଟେ ସରକାର ଚଲାବାର ଲାଗି ହେଲେ ଓପୋନେଣ୍ଟର ବି ବହୁତ ଜରୁରୀ ଥିସି ଅଞ୍ଚଳର ଡେଭଲପମେଣ୍ଟ ଲାଗି। ଇହାଦେ କଂଗ୍ରେସକେ ବହୁତ ଭରସା କରିଛନ୍ ସମସ୍ତେ, ଓଡ଼ିଶାବାସୀ ବି ଭରସା କରିଛନ୍ କି କଂଗ୍ରେସର ଉନ୍ନତି ଇହାଦେ ଆସବା ବୋଲିକରି। ଇଟା ନେଇକରି କାଣା କହିବା ଲାଗି ଚାହିଁବେ ଆପଣ? ଇହାଦେ କଂଗ୍ରେସ କାଣା କାଣା ନୂତନ ଷ୍ଟେପ୍ ମାନେ ନେବା ଲାଗି ଯାଉଛି?
କଂଗ୍ରେସର ଉନ୍ନତି ବା କଂଗ୍ରେସ ଯେନ୍ ହିସାବରେ ବିରୋଧୀ ଦଳ ହିସାବରେ ତାର ଭୂମିକା ଗ୍ରହଣ କରିବା କଥା, ଭଲ ହିସାବରୁ ଗ୍ରହଣ କରିଛେ ଏବଂ ଆଗାମୀ ଦିନରେ ଲୋକମାନେ କଂଗ୍ରେସକୁ ଏକା ସରକାରରେ ଦେଖମା ବୋଲି ଏବେରୁ ଚିନ୍ତା କଲେନ। ତା କାରଣ ହେଲା ରାଜ୍ୟ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳାକୁ ଧର୍ଷଣ କରାଯାଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ସ୍କୁଲରେ ଶିକ୍ଷକ ନାଇଁନ, ହସ୍ପିଟାଲରେ ଡାକ୍ତର ନାଇଁନ ଏବଂ MLA ବା ପ୍ରତିନିଧିମାନେ ଯେନ୍ ହିସାବରୁ ହିସାବ କିତାବ କରୁଛନ୍ ମହା ମୁସ୍କିଲ ଏବଂ ରାସ୍ତାଘାଟର ଅବସ୍ଥା ଠିକ୍ ନାଇଁନ, ଲୋକମାନେ ଭଲ ଭାବରେ ଚାଉଳ ନାଇଁ ପାଇପାରବାର୍, ପଡ଼ି କାର୍ଡ଼ ନାଇଁ ପାଇପାରବାର୍, ସ୍କୁଲ ଡ୍ରେସ୍ରେ ଦୁର୍ନୀତି। ସବୁ ଜାଗାରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁ ଜାଗାରେ ଡବଲ ଦୁର୍ନୀତି ହେଉଛି। ସେଥିଲାଗି ଲୋକମାନେ କଂଗ୍ରେସକେ ଚାହିଁ ବସିଲେନ।